ହାଏ ଏଭ୍ରିୱାନ୍, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ସମ୍ମୁଖରେ ମୁଁ ଏକ ବହୁତ ସୁନ୍ଦର ଗଳ୍ପ ନେଇ ଉପସ୍ଥିତ ହୋଇଛି। ଚାଲନ୍ତୁ ଶୁଣିବା ଗୋଟେ ସୁନ୍ଦର କାହାଣୀ। ଗୋଟିଏ କୁମ୍ଭାର ଥିଲା। କୁମ୍ଭାର ମାନେ ଯେଉଁମାନେ ମାଠିଆ, ଯେଉଁ ମାଟିର କାମ କରନ୍ତି। ତ ସେ କୁମ୍ଭାର ବଢ଼ିଆ ବଢ଼ିଆ ମାଠିଆ ତିଆରି କରେ ଆଉ ତାକୁ ବିକ୍ରି କରେ। ସେଇ ପଇସାରେ ତାର ଘର ପରିବାରକୁ ସେ ଚଳାଏ। ସିଏ ନୂଆ ନୂଆ ମାଠିଆ ତିଆରି କରେ, କିନ୍ତୁ ତିନୋଟି ମାଠିଆ ସେ ପ୍ରଥମ ତିଆରି କରିଥିଲା। ସେଇ ତିନୋଟି ମାଠିଆକୁ ସେ ତା ନିଜ ପାଇଁ ରଖିଲା। ନିଜେ ସେଟାକୁ ସେ ୟୁଜ୍ କରେ, ପାଣି ରଖିବାରେ, ନିଜର ବ୍ୟବହାରରେ ସେ ଲଗାଏ। ସେ ତିନିଟା ମାଠିଆକୁ ସେ ଘରେ ରଖିଥିଲା ଆଉ ସିଏ ତାର ନୂଆ ମାଠିଆ ସବୁ ତିଆରି କରେ, ଡେଲି ବିକ୍ରି କରେ। ସେଇ ତିନୋଟି ମାଠିଆ ଯେଉଁ ଘର ଭିତରେ ସେ ରଖିଥିଲା, ତା ଭିତରୁ ଗୋଟେ ମାଠିଆ ଆଉ ଦୁଇ ମାଠିଆଙ୍କୁ କହୁଛି ଯେ ଆମେ ଆମ ଭାଗ୍ୟ କେତେ ଖରାପ ଦେଖ, ଆମେ ଏଇ ଗରିବ ଫ୍ୟାମିଲିରେ ସବୁଦିନ ପାଇଁ ରହିଯିବା। ମୁଁ ଭାବିଥିଲି କେହି ଧନୀ ଲୋକ ଯଦି ଆସିକି ମୋତେ କିଣିକି ନେଇଥାନ୍ତା, ତ ମୁଁ ତା ଘରେ ଯାଇକରି କେତେ ଖୁସିରେ ରହିଥାନ୍ତି, କିନ୍ତୁ ଆଉ କିଛି ନାହିଁ, ଇଏ ତ ଏଇ ଗରିବ ଲୋକର ଘରେ ଜୀବନଟା ପୁରା ଗଲା। ତାପରେ କ'ଣ ହେଲା ନା, ଆର ଦୁଇଟା ମାଠିଆ ବି ତା କଥା ଚୁପଚାପ ବସିକି ଶୁଣୁଥାନ୍ତି। ସେମାନେ, ହଁ, ଆମ ଭାଗ୍ୟ ସେମିତି, ଆମେ ଆରି ଘରେ ରହିବାକୁ ପଡ଼ିବ। ସେତିକି ବେଳେ ଗୋଟେ ଧନୀ ବ୍ୟକ୍ତି ସେ ଆସିଲେ ମାଠିଆ ଦେଖିବାକୁ। ସେ କୁମ୍ଭାରକୁ ପଚାରିଲେ ଯେ ମୁଁ କିଛି ମାଠିଆ ନେବାକୁ ଯାଉଛି ଯେଉଁଟାକି ଟିକେ ପୁରୁଣା ହେଇଯାଇଥିବ। ସେ କୁମ୍ଭାର କହିଲା, ନା, ଏସବୁ ନୂଆ ମାଠିଆ ହେଇଛି, ଏଇଥିରୁ ନିଅନ୍ତୁ, ପୁରୁଣା ମାଠିଆ ତ ମୁଁ ରଖିନି। ନା, ପୁରୁଣା ମାଠିଆ ଯଦି କିଛି ନାହିଁ, ମୁଁ ନେବିନି। ସେଇଠୁ ସେ କୁମ୍ଭାର କହିଲା, ପୁରୁଣା ମାଠିଆ ତିନୋଟି ରଖିଛି ମୁଁ, କିନ୍ତୁ ସେଟା ମୁଁ ବ୍ୟବହାର କରିସାରିଛି, ସେଟା କେମିତି ମୁଁ ବିକ୍ରି କରିବି? ସେଠୁ ସିଏ ଧନୀ ବ୍ୟକ୍ତି କହିଲେ ଯେ ମୁଁ ସେ ତିନୋଟି ମାଠିଆକୁ ଦେଖିବି। ସେ ଯାଇକି ଘର ଭିତରେ ଦେଖିଲେ ତିନୋଟି ମାଠିଆ। ଯେଉଁ ମାଠିଆଟି କହୁଥିଲା ମୋତେ କୌଣସି ଧନୀ ବ୍ୟକ୍ତି କିଣିକି ନେଇଥିଲେ ମୁଁ ଖୁସି ହେଇଥାନ୍ତି, ସେଇ ମାଠିଆଟିକୁ ସେ କିଣିକି ନେବେ ବୋଲି କହିଲେ ଯେ ଏଇ ମାଠିଆଟି ମୋର ପସନ୍ଦ, ମୁଁ ଏଇଟାକୁ ନେବି। ତ ସାଙ୍ଗେ ସାଙ୍ଗେ ଗରିବ ଲୋକ ବି ରାଜି ହେଇଗଲା ଯେ ସେ ତ ପଇସା ପାଇବ, ତାର ଦେବାରେ କ'ଣ ଅଛି। ସେତେବେଳେ ସେ ଆର ମାଠିଆ ଆର ଦୁଇ ଜଣ ମାଠିଆକୁ କହୁଛି, ଦେଖିଲ, ମୋ ଡାକ ସାଙ୍ଗେ ସାଙ୍ଗେ ଠାକୁର ଶୁଣିଦେଲେ, ମୁଁ ଯାହା ଚାହୁଁଥିଲି ସେଇଆ ହିଁ ମୋ ସାଙ୍ଗରେ ହେଲା। ଏଇ ଧନୀ ବ୍ୟକ୍ତି ଘରକୁ ମୁଁ ଏବେ ଯିବି ଆଉ ମୁଁ ତା ଘରେ ପୁରା ଆରାମସେ ରହିବି। ଆର ଦୁଇଟା ମାଠିଆ ମୁହଁ ଶୁଖେଇ ଦେଲେ। ତାପରେ ସେ ଧନୀ ବ୍ୟକ୍ତି ସେ ମାଠିଆକୁ ନେଇକି ତା ଘରକୁ ପଳେଇଲା। ସେଇଠୁ ସେଇ ମାଠିଆକୁ ରଖି ସେ ଡେଲି ସେ ଧନୀ ବ୍ୟକ୍ତି ସେ ମାଠିଆରେ ପାଣି ଢାଳେ। ତ ଏମିତି କେତେ ଦିନ ଚାଲିଲା ପରେ ଦିନେ କ'ଣ ହେଲା ନା, ହଠାତ୍ ସେଇ ମାଠିଆର ସାମ୍ନା ପଟକୁ ଟିକେ ଭାଙ୍ଗିଗଲା, ମାଠିଆଟା ଭାଙ୍ଗିଗଲା। ତ ସେଥିରେ ଧନୀ ବ୍ୟକ୍ତି ସେ ମାଠିଆକୁ ଦେଖିକି କହିଲା, ଏଇଟା ତ ଆଉ ମୋର କିଛି କାମକୁ ଆସିବନି, ଏଥିରେ ପାଣି ବି ରଖିହେବନି, ତ ମୁଁ ଆକୁ ବେକାରରେ କାହିଁକି ରଖିବି କହିକି ତାକୁ ନେଇକି ଯାଇକି କିଛି ଦୂରରେ ଯାଇକି ତାକୁ ସେଇ ପଡ଼ିଆ ଗୋଟେ ଥିଲା ଏମିତି, ସେଇଠି କହିଲା ଏଇ ମାଠିଆଟାକୁ ଏଇଠି ପକେଇ ଦେଇକି ପଳେଇବି କହିକି ସେ ମାଠିଆକୁ ସେଇଠି ରଖିଦେଇକି ପଳେଇଲା। ସେ ମାଠିଆର ମନ ଏତେ ଦୁଃଖ ହେଲା, କହିଲା ମୋତେ ଏମିତି ଏକା ଛାଡ଼ି ଦେଇକି ପଳଉଛନ୍ତି, ମୁଁ ତା ଘରେ ଆହୁରି ଖୁସିରେ ଥିଲି, ମୋତେ ଆଣିକି ଏଇଠି ପକେଇ ଦେଇକି ପଳେଇଲା କହିକି ମନ ଦୁଃଖ କରିକି ମାଠିଆ ଅଛି, ସେ ଧନୀ ବ୍ୟକ୍ତି ତାକୁ ସେଇଠି ପକେଇ ଦେଇକି ପଳେଇଲା। ତ ସେତିକି ବେଳେ ଗୋଟେ ବୁଢ଼ା ଲୋକ ଜଣେ ସେଇ ବାଟ ଦେଇକି ଯାଉଥିଲା। ସିଏ କ'ଣ କଲା ନା, ସେ ଭଙ୍ଗା ମାଠିଆକୁ ଧରିକି ତା ଘରକୁ ନେଇ ଆସିଲା। ଆଣିକି ସେଇ ମାଠିଆରେ ଇଏ କହିଲା, ମୁଁ ତ ଭଙ୍ଗା ମାଠିଆଟା, ମୋତେ ତୁମେ କି ପାଇଁ ନେଇକି ଆସିଲ? ମୋତେ ତ ସେ ଧନୀ ବ୍ୟକ୍ତି ପକେଇ ଦେଇକି ପଳେଇଥିଲା। ସେଠୁ ସେଇ ବୁଢ଼ା ଲୋକ କହିଲା ଯେ ମୋର ଗୋଟେ ନୂଆ ମାଠିଆ କିଣିବାର ମୋ ପାଖରେ ପଇସା ନାହିଁ, ଆଉ ତାପରେ ତୁ ମୋ ବ୍ୟବହାରରେ ଆସିପାରିବୁ, ତୁ ସିନା ଉପର ତ ମାଠିଆ ଟିକେ ଭାଙ୍ଗି ଯାଇଛି, କିନ୍ତୁ ମୁଁ ଏଥିରେ ଆରାମସେ ପାଣି ରଖି ପିଇପାରିବି। କାହାରି ଚେହେରା ଉପରେ ଯିବାର ନାହିଁ। ସିଏ ଯଦି ଆମର ବ୍ୟବହାରରେ ଆସିପାରୁଛି, ଆମକୁ ହେଲ୍ପ କରିପାରୁଛି, ତ ସେଇଟା ହେଉଛି ତା ବଡ଼ପଣ କହିକି ସିଏ ସେଇ ମାଠିଆରେ ପାଣି ରଖିଲା। ଦିନ ସେଇ ମାଠିଆରୁ ସେ ପାଣି ପିଏ। ତ ଇଏ ମାଠିଆର ମନ ବହୁତ ଖୁସି ହେଇଗଲା। ତାକୁ ଯେତେବେଳେ ବୁଢ଼ା ବୁଝେଇଦେଲା ଯେ ତୁ ଯେଉଁ ଭାଙ୍ଗି ଯାଇଛୁ, ତ ମନ ସେ ପାଇଁ ତୁ ମନ ଦୁଃଖ କରନି, ତୁ ଯେ ମୋ ବ୍ୟବହାରରେ ଆସିପାରୁଛୁ ସେଥିପାଇଁ ତୁ ଖୁସିରେ ରହ। ତାପରେ ଦିନେ ବୁଢ଼ା କ'ଣ କଲା ନା, ଆଉ ଦୁଇଟା ମାଠିଆକୁ ନେଇକି ଆସିଲା। ସେ ଦୁଇ ମାଠିଆଙ୍କୁ ଦେଖି ପଚାରିଲା, ତୁମେ ଦୁଇ ଜଣ କେମିତି ଏଇଠୁ ଆସିଲ? ଇଏ ତ କହୁଥିଲା କିଣିକି ଆଣିପାରିବନି। ନା ନା, ଆମେ ନୂଆ ମାଠିଆ ନୁହେଁ, ଆମର ବହୁତ ଚାରିପଟେ ଆମ ଦେହ ସାରାରେ ଫାଟ ହେଇଯାଇଛି, ଆମ ଦୁଇ ଜଣଙ୍କୁ ବାହାରେ ସେମିତି ପକେଇ ଦେଇକି ପଳେଇଥିଲେ, ଇଏ ଏଇ ବୁଢ଼ା ଲୋକ ଇଏ ନେଇକି ଆମକୁ ଆସିଛି। ସେଇଠୁ ସେଇ ବୁଢ଼ା ଲୋକ କ'ଣ କଲା ନା, ଦୁଇଟା ଗଛ ଆଣିକି ଦୁଇଟା ମାଠିଆ ଭିତରେ ରଖିଦେଲା। ସେଇ ଗଛରେ ସେ ପାଣି ଦେଲା। ତ ଏଇ ଦୁଇଟା ମାଠିଆ ଭିତରେ ସେ ଗଛ ରଖି ପାଣି ଦେଲା, ଏଇ ମାଠିଆରେ ପାଣି ରଖିଲା। ତ ତିନୋଟି ସାରା ମାଠିଆକୁ ସେ ବ୍ୟବହାରରେ ଲଗେଇଦେଲା। ତ ତିନୋଟି ସାରା ମାଠିଆ ଖୁସି ମନରେ ପୁଣି ସାଙ୍ଗ ହେଇକି ସେମାନେ ରହିଲେ ଆଉ ସେଇ ବୁଢ଼ା ଲୋକ ପାଇଁ ମନରେ ତାଙ୍କର ବହୁତ କୃତଜ୍ଞତା ଆସିଲା। ତ ଏଇ ଗଳ୍ପରୁ ଆପଣ କ'ଣ ଶିଖିଲେ? କେବେ ବି ଆମର ନିଜର ଚେହେରାକୁ ନେଇକି ଆମେ ଦୁଃଖିତ ହେବା ଉଚିତ ନୁହେଁ। ଆମେ ଯଦି କାହାରି ମଦତ ହେଲ୍ପ କରିପାରୁଛୁ, ଆମେ ଯଦି କାମରେ ଆସିପାରୁଛୁ, ତ ଆମର ମନ ଦୁଃଖ ଆମେ କାହିଁକି କରିବୁ? ଆଉ କୌଣସି ଜିନିଷକୁ ବି କେବେ ହତାଦର କରିବା ନୁହେଁ, ଯିଏକି ଆମ ବ୍ୟବହାରରେ ଆସିପାରୁଥିବ। ଏ ଗପ ଆପଣଙ୍କୁ କେମିତି ଲାଗିଲା ଆପଣ କମେଣ୍ଟ କରି ଜଣାଇବେ। ଆପଣଙ୍କୁ ଯଦି ଭଲ ଲାଗିଥିବ, କମେଣ୍ଟରେ ଆପଣ ନିହାତି ଲେଖିବେ। ଆଉ ଆପଣଙ୍କୁ ଯଦି ମୋ ଚ୍ୟାନେଲ୍ ପସନ୍ଦ, ତ please like, comment, share and subscribe. ଆଜି ପାଇଁ ଏତିକିରେ ରହିଲି। ନେକ୍ସଟ ଭିଡ଼ିଓରେ ଆଉ କିଛି ଇଣ୍ଟରେଷ୍ଟିଂ ଟପିକ୍ ନେଇକି ଆସିବି। ନମସ୍କାର।